ସମସ୍ତଙ୍କୁ ସ୍ୱାଗତ କରିବି ଅର୍ଚ୍ଚିତା ମ୍ୟାଡ଼ାମ, ସବ୍ୟସାଚୀ ମିଶ୍ର ଏବଂ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କୁ। ପ୍ରଥମେ ଅର୍ଚ୍ଚିତା ମ୍ୟାଡ଼ାମ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ପଶ୍ଚିମ ଓଡ଼ିଶାର କଥା ଆମେ ଚର୍ଚ୍ଚା କରୁଛେ, ଅବଦାନ, କଳା ସଂସ୍କୃତିର ଅବଦାନ, ଐତିହ୍ୟର ଓଡ଼ିଆ ସିନେମାରେ ଆପଣଙ୍କର ପ୍ରାଥମିକ ମତ କ'ଣ? କେମିତି ଦେଖନ୍ତି ପଶ୍ଚିମ ଓଡ଼ିଶାର ଯେଉଁ ଫ୍ୟୁଜନକୁ ଆମ ଓଡ଼ିଆ ସିନେମାରେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି ନନ୍ଦିଘୋଷ ଟିଭି ସକାଳର ସବୁ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଆଜି ଏତେ ସୁନ୍ଦର ଗୋଟେ ଡିସ୍କସନ୍ର ଗୋଟେ ମୌକା ମିଳିଛି ଆଜି ସମସ୍ତଙ୍କୁ। ପ୍ରଥମ କଥା କହିବି ଯେ କଳା ହଉ ବା ଗୋଟେ କଳାକାର ପାଇଁକି ଭାଷା ବା କୌଣସି ରିଜିଅନ୍ କେବେ ଗୋଟେ ବର୍ଡ଼ର ବା ଗୋଟେ ମାନେ ଅବଷ୍ଟାକଲ୍ ହେଇକି କେବେ ରହିନାହିଁ। କିନ୍ତୁ ତା ସହିତ ଏହା ବି କହିବି ଯେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଏତେ ରିଚ୍ ଯେ ଆମର ଯେକୌଣସି ଫିଲ୍ମ କୁହନ୍ତୁ, ଯେକୌଣସି ମାନେ ଫିଲ୍ମ ଗୀତ କୁହନ୍ତୁ କି ଭଜନ କୁହନ୍ତୁ, ସବୁଥିରେ କିଛି ନା କିଛି ଛାପ ରହିଛି। ସେ ଗୋଟେ ଇନଷ୍ଟ୍ରୁମେଣ୍ଟ କୁହନ୍ତୁ ବା ଗୋଟେ ଫୋକ୍ ମ୍ୟୁଜିକ୍ କୁହନ୍ତୁ କି ଗୋଟେ ଭାଷା କୁହନ୍ତୁ ବା ଗୋଟେ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ବି କୁହନ୍ତୁ, ସବୁଥିରେ ଗୋଟେ ଛାପ ରହିଆସିଛି। ଇନଫ୍ୟାକ୍ଟ ମୁଁ ବି ବହୁତ ଗୁଡ଼ିଏ ଫିଲ୍ମ କରିଛି, କମର୍ସିଆଲି ହିଟ୍ ଫିଲ୍ମ ସଙ୍ଗସ୍ କରିଛି, ଯେଉଁଥିରେ କି ଗୋଟେ ଗୋଟେ ୱାର୍ଡ଼ ରହିଛି ବା କିଛି କିଛି ଝଲକ ରହିଛି, କିଛି ମ୍ୟୁଜିକ୍ ରହିଛି, ଇନଷ୍ଟ୍ରୁମେଣ୍ଟସ୍ ରହିଛି, ଯେଉଁଟାକି ସେ ଗୀତର ଗୋଟେ ଅଲଗା ଚାର୍ମ ଆଣିଦେଇଛି। ଗୋଟେ ସାଧାରଣ ମ୍ୟୁଜିକ୍ ଠାରୁ ତାକୁ ଅଲଗା ଭାବରେ ଦେଖେଇଛି। ସେ ଗୋଟେ ରସରକଲି ଗୋଟେ ଗୀତ କୁହନ୍ତୁ, ଯେଉଁଟାକି ସବ୍ୟସାଚୀ ମୋର ଥିଲା। ଦେନ୍ ଆଣ୍ଡ ଅଫକୋର୍ସ ରଙ୍ଗବତୀକୁ କିଏ ନ ଜାଣେ? ଆଜି ଯଦି ଓଡ଼ିଶାକୁ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିପାରିଛି, ତାହେଲେ ସେ ହେଉଛି ରଙ୍ଗବତୀ ଗୀତ, ଯେଉଁଟାକି ବିଭିନ୍ନ ଲାଙ୍ଗୁଏଜରେ ହେଇଛି। ମୁଁ ନ୍ୟାସନାଲକୁ ଯାଇଛି, ଇଣ୍ଟରନ୍ୟାସନାଲ ଜାଗାକୁ ଯାଇଛି, ଯେଉଁଠି ବି କୁହନ୍ତୁ ଓଡ଼ିଶାରୁ ରଙ୍ଗବତୀ ଟିକେ ହେଇଯିବ। ସୋ ସେଇଟା ହେଉଛି ପଶ୍ଚିମ ଓଡ଼ିଶାର ରିଚ୍ କଲଚରର ଖାସିୟତ।
ସବ୍ୟସାଚୀ ସାର୍, ଆପଣ କ'ଣ କହିବେ? ସବ୍ୟସାଚୀ ମିଶ୍ରଙ୍କୁ ପଚାରିବା ପାଇଁ ଚାହିଁବି।
ଏଠି ଦେଖନ୍ତୁ, ଦୁଇଟା ସବ୍ୟସାଚୀ ଅଛନ୍ତି।
ଆଚ୍ଛା,
ଆଉ ଏଇ କନଫ୍ୟୁଜନ୍ ସବୁ ଜାଗାରେ ହୁଏ। ଆଜି ପ୍ରଥମ ଥର ପାଇଁ ଏଇଟା ମୋର ସୌଭାଗ୍ୟ ଯେ ଦାଦାଙ୍କ ସାଙ୍ଗରେ ମୁଁ ବସିଛି, ଦୁଇ ସବ୍ୟସାଚୀ ଏକାଠି ଷ୍ଟେଜ୍ ଉପରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ଆପଣଙ୍କ କ୍ୱେଶ୍ଚିନ୍ଟାକୁ ମୁଁ ଇଣ୍ଟରପ୍ଟ କରିଦେଲି, ଆଉ ଥରେ ପଚାରିଦେବୁ।
ହଁ, ମୁଁ ଏଇଆ ପଚାରିବା ପାଇଁ ଚାହୁଁଥିଲି ଯେ ଆପଣମାନେ ଅନେକ ସିନେମା ଆ ଭିତରେ କରିଛନ୍ତି ଏବଂ ଲମ୍ବା ସମୟ ଧରିକି ସିନେମା ଶିଳ୍ପ ସହିତ ଅଛନ୍ତି। ଆପଣଙ୍କର ନିଜସ୍ୱ ଡିମାଣ୍ଡ କେବେ ରୁହେ କି ଯେ ଏଇ ଗୀତରେ ବା ଏଇ ଫିଲ୍ମରେ ଗୋଟେ ପଶ୍ଚିମ ଓଡ଼ିଶାର ଫ୍ୟୁଜନ ରହୁ, ଶାଢ଼ୀକୁ ନେଇକି କ'ଣ ଅଧଗା କରି ହେଇପାରିବ, ଏ କଥା କିଛି ରୁହେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି, ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇଭଳିଆ ପ୍ରୋଗ୍ରାମ ସବୁବେଳେ ଭୁବନେଶ୍ୱର, କଟକରେ ଦେଖାଯାଏ, କିନ୍ତୁ ସମ୍ବଲପୁରରେ ଏମିତିଆ ଆସର, ଏମିତି ଗୋଟେ ଡିସ୍କସନ୍, ଏମିତି ଗୋଟେ ଫୋରମ୍ ବୋଧେ ପ୍ରଥମ ଥର ପାଇଁ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସକାଳ ନ୍ୟୁଜ୍ ପେପରକୁ ଏବଂ ନନ୍ଦିଘୋଷ ଟିଭିକୁ ଏଇଭଳିଆ ଗୋଟେ ନୂଆ ଜିନିଷକୁ କରିଥିବାରୁ। ଆଉ ଏଇଟା ନିହାତି ଭାବରେ ଗୋଟେ ଗ୍ୟାପ୍କୁ ବ୍ରିଜ୍ କରିବ। ଆଉ ମୋତେ ପର୍ସନାଲି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଯେହେତୁ ମୋ ଘର ଜନ୍ମସ୍ଥାନ ହେଉଛି ବୁର୍ଲା। ମୋର ପାଠ ଆରମ୍ଭ ହୋଇଥିଲା ବୁର୍ଲାରେ। ବୁର୍ଲା ପରେ ସୁନ୍ଦରଗଡ଼ରେ କ୍ଲାସ୍ 3 ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ସତ କଥା କହିବାକୁ ଗଲେ ମୋ ଲାଇଫ୍ର ଫାଷ୍ଟ ଫ୍ୟାନ୍ସି ଡ୍ରେସ୍ ବୁର୍ଲାରେ କରିଥିଲି, ଆଉ ଲାଇଫ୍ର ଫାଷ୍ଟ ଡ୍ରାମାକୁ ମୁଁ କରିଥିଲି ସୁନ୍ଦରଗଡ଼ରେ। ତ ଯେହେତୁ ସେଇ କନେକ୍ସନ୍ ଅଛି, ଯେତେବେଳେ ସୁଯୋଗ ମିଳେ ଏଠି ଆସିବା ପାଇଁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ, ଭଲ ଲାଗେ। ଆଉ ଯେଉଁ କଥାଟି କହିଲେ ଯେ ଆମେ ଡିମାଣ୍ଡ କରୁ କି ନାହିଁ, ଦେଖନ୍ତୁ, ଆମେମାନେ ଗୋଟେ ବିଜନେସ୍ରେ ଅଛୁ। ବିଜନେସ୍ରେ ସବୁବେଳେ ଆମେ ଚାହୁଁ କେମିତି ଆମେ ବିଜନେସ୍ଟାକୁ ସକ୍ସେସ୍ କରିବୁ। ଏଣ୍ଟରଟେନମେଣ୍ଟ ଯଦି ଗୋଟେ ବିଜନେସ୍ ହୁଏ, ଆମେ ବିଭିନ୍ନ ଏଲିମେଣ୍ଟ ଭର୍ତ୍ତି କରିବାକୁ ଚେଷ୍ଟା କରୁ ଆମ ସିନେମାରେ, ଯେଉଁ ଏଲିମେଣ୍ଟକୁ ଲୋକମାନେ ଦେଖିକି ଆକୃଷ୍ଟ ହେବେ, ଯେଉଁଟାକି ଆସ୍ତେ ଆରାମସେ ଯେମିତି ବିଜନେସ୍ରେ କନଭର୍ଟ ହେଇପାରୁଥିବ। ତ ସବୁଠୁ ବଢ଼ିଆ ଏଲିମେଣ୍ଟ ଗୋଟେ ଗୀତକୁ ଯଦି ହିଟ୍ କରିବା ପାଇଁ ଯାହା ଥାଏ, ସେଇଟା ହେଉଛି ସମ୍ବଲପୁରୀ ଛୁଙ୍କ। ଆଉ ସମ୍ବଲପୁରୀ ଛୁଙ୍କ ଯଦି ଗୋଟେ ଗୀତରେ ରହିଗଲା, ଆଉ ମାନେ ସମ୍ବଲପୁରୀ ଢୋଲ ଆଉ ନିଶାନର ଯଦି ତା ଦେହରେ ରହିଗଲା ଛାପ, ଗୀତ କହି କହି ହିଟ୍ ହେଇଯିବ। ସାଉଥରେ ଯଦି ଛାଡ଼ୁନାହାନ୍ତି, ଆମେ କେମିତି ଛାଡ଼ିପାରିବା? ଆଉ ତା ଛଡ଼ା ଅନେକ ସିନେମାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ପାନ୍ ପାନ୍ ବୋଲି ଗୋଟେ ମୋର ଫିଲ୍ମର ଗୀତଟେ ଥିଲା ମାଲ ମୋହ ଜୀବନ ମାଟି ସିନେମାରେ। ସେଥିରେ ମୁଁ ମୋର ଡ୍ରେସ୍କୁ ରିକ୍ୱେଷ୍ଟ କରିକି କଷ୍ଟ୍ୟୁମ୍ ଡିଜାଇନରଙ୍କଠୁ ତିଆରି କରିଥିଲି, ଯେଟା ସମ୍ବଲପୁରୀ ପଶାପାଲିର ଗୋଟେ ଡିଜାଇନ୍ ଥିଲା। ଆଉ ସେଇଟା ବହୁତ ମାନେ ତାକୁ ଆପ୍ରିସିଏଟ୍ ବି ଲୋକ କରିଥିଲେ। ଆଉ ତାପରେ ମୁଁ ଦେଖିଛି ଅନେକ ଆକ୍ଟର ମାନେ ମଧ୍ୟ ସେଇଟାକୁ ଫଲୋ କରିବା ପାଇଁ ଆରମ୍ଭ କରିଥିଲେ। ତ ମୋତେ ସେଇଟା ବହୁତ ଭଲ ଲାଗି ବି ଥିଲା। ଆଉ ମୁଁ ଆଉ ଗୋଟେ ଜିନିଷ ବି ସବୁବେଳେ ଚେଷ୍ଟା କରେ, ମୋର ସବୁ ସିନେମାରେ କୌଣସି ନା କୌଣସି ଚରିତ୍ରକୁ ସମ୍ବଲପୁରୀ ଲାଙ୍ଗୁଏଜର ସହିତ ତାକୁ ପ୍ରେଜେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଥାଏ। ତ ଏଇଟା ମୋର ପର୍ସନାଲ୍ ଫିଲିଂ ଯେ ଆମେ ଯେତେବେଳେ ଗୋଟେ ଓଡ଼ିଶାର ଫିଲ୍ମ କରୁଛେ, ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଆମେ ଟଚ୍ କରିବା ଦରକାର। ଆଉ ପଶ୍ଚିମ ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଟା କମର୍ସିଆଲି ସବୁବେଳେ ହିଟ୍ କରେଇଦିଏ।
ଓକେ, ମାନେ ସମ୍ବଲପୁର ଭାଷା ସହିତ ଏଠିକାର ସଂସ୍କୃତି ସହିତ ଆପଣ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ମଥାନଥ ହେଇଯାଏ ବା ସିନେମାରେ ଆପଣଙ୍କୁ ଆଗକୁ ବଢ଼ାନ୍ତି ତାକୁ, ଏ କଥା ମଧ୍ୟ କହୁଥିଲେ। ମୁଁ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ପଚାରିବି। ସବ୍ୟସାଚୀ ମହାପାତ୍ର ସାର୍, ଯେ ମୁଁ ଗୋଟେ ସିନେମା ଦେଖିଥିଲି ଅଭିମନ୍ୟୁ, ଯେଉଁଠି ରୋହିତ ସାଙ୍ଗେ ଇଲିଶର ବାହାଘର ଏମିତି କିଛି ଗୀତ ମଧ୍ୟ ଥିଲା। ଇଏ ମଧ୍ୟ ଗୋଟେ ହିଟ୍ ଗୀତ, ସେତେବେଳେ ସେ ଫିଲ୍ମକୁ ମଧ୍ୟ ହିଟ୍ କରିଥିଲା ଏବଂ ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଥିଲା ଯେ ବହୁତ କିଛି କରିହେବ। ଯଦି ଗୀତର କଥା ଆମେ ଚର୍ଚ୍ଚା କରୁଥିଲେ ପୂର୍ବରୁ ମଧ୍ୟ ଏ କଥା ଯେ ଗୀତରେ କ'ଣ ଅଧିକ ଏକ୍ସପେରିମେଣ୍ଟ କରାଯାଇପାରିବ ବୋଲି ଆପଣ ଭାବନ୍ତି ସମ୍ବଲପୁରୀ ଗୀତକୁ ନେଇକି?
ଟିକେ ଆଗରୁ ବି ମୁଁ କହୁଥିଲି ଯେ ସମ୍ବଲପୁରୀ ଗୀତ ଏବଂ ବାଦ୍ୟ ଡାଇରେକ୍ଟ ନେଚରରୁ ଆସିଛି। ମୁଁ ଯେତେବେଳେ ମୋର ପ୍ରଥମ ଫିଲ୍ମ ଭୋକା କଲି, ସମ୍ବଲପୁରୀ ଫିଲ୍ମ ବି, ସେତେବେଳେ ଏକ୍ସପେରିମେଣ୍ଟ କରି ଦେଖେଇ ଦେଇଥିଲି ଯେ କେମିତି ଭାବରେ ବାଦ୍ୟଯନ୍ତ୍ର ସବୁ ଇଭଲ୍ଭ କରିଛି, ମ୍ୟୁଜିକ୍ କେମିତି ଏଭଲ୍ଭ କରିଛି। ତେଣୁ ତାର ଡାଇରେକ୍ଟ କନେକ୍ସନ୍ ଅଛି ହୃଦୟ ସାଙ୍ଗରେ। ଢୋଲ ନିଶାନ ବାଜିଗଲେ ଛାତି ଥରେ, ଗୋଡ଼ ହଲିବ। ଗୋଟେ ଜିନିଷ ଖୁସି ଲାଗେ ଯେତେବେଳେ କଟକ ଭୁବନେଶ୍ୱରରେ ବି ବାହାଘର ବରଯାତ୍ରୀ ହେଉଥିବ, ବାଜା ବାଜୁଥିବ, ଲୋକ ନାଚୁଥିବେ। ସମ୍ବଲପୁରୀ ଗୀତ ବର୍ତ୍ତମାନ ଗାଁ ଗହଳି ଇଣ୍ଟେରିୟରରେ ବି that is the impact. ତେଣୁ ସମ୍ବଲପୁରୀ ଗୀତକୁ ନେଇକରି ବହୁତ ଏକ୍ସପେରିମେଣ୍ଟ କରାଯାଇପାରେ ଫିଲ୍ମରେ। ମୁଁ ମୋର କାପାସିଟି ଅନୁସାରେ I have Don ବହୁତ ଗୁଡ଼ାଏ ସବୁ। ଏଇ ଯେଉଁ ଚାରିଟା ଫିଲ୍ମ ହେଲା series, still there is much scope. ଆଉ ସବ୍ୟସାଚୀ ପାଖରେ ଅଛନ୍ତି, ଆମର ଦୁଇ ଜଣଙ୍କର ଅପୂର୍ବ ସୁଯୋଗ। ସବୁବେଳେ ହଠାତ୍ ଆୱାର୍ଡ଼ ଫଙ୍କସନ୍ ହେଉଥିବ, ସବ୍ୟସାଚୀର ଆୱାର୍ଡ଼ ପାଇବାର ଥିବ, ସେମାନେ ସବ୍ୟସାଚୀ ମହାପାତ୍ର ବୋଲି ଡାକିବେ, ଯେଉଁଟାକି ମୋତେ କାହାକୁ ଦେବାକୁ ଥିବ। ଆଉ ହଠାତ୍ ତରଙ୍ଗ ସିନେରେ ଗୋଟେ ଚେକ୍ଟେ ମିଳିଥିବ ସବ୍ୟସାଚୀକୁ, ସବ୍ୟସାଚୀ ମହାପାତ୍ର ନାଁରେ ଆସିଥିବ। ତେଣୁ
ମାନେ ପଇସା ପଳାଇ କି ନାହିଁ ଆପଣଙ୍କ ପାଖରେ?
ଆଜି ବି ମୋ ପାଖରେ ଦୁଇ ତିନିଟା ଚେକ୍ ଅଛି ସବ୍ୟସାଚୀ ମହାପାତ୍ରଙ୍କ ନାଁରେ।
ପଇସା ଆପଣଙ୍କ
ଆଉ ଭଲ ଲାଗେ। ଏ ଦୁଇ ଜଣଙ୍କ ବହୁତ ୱିକନେସ୍ ସମ୍ବଲପୁରୀ ଗୀତ ପ୍ରତି, ମୁଁ ପର୍ସନାଲି ଜାଣିଛି, ଅର୍ଚ୍ଚିତାର ବି। ତ ଟିକେ ଦୁଇ ଜଣଙ୍କର ସେନ୍ସ ଅଫ୍ ରିଦମ୍ ବହୁତ ଭଲ କରନ୍ତି। ସୋ ଆମେ ଅନେକ ଆଲୋଚନା କରିଛୁ ବି ସମ୍ବଲପୁରୀ ଗୀତ ଉପରେ। ସମ୍ବଲପୁରୀ ଗୀତ ନାଇଁ, ଅନ୍ୟ ଦୃଷ୍ଟି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଆଉ ମୁଁ ତ ଟିକେ ଆଗରୁ କହୁଥିଲି ବି, ବହୁତ ଟ୍ୟାଲେଣ୍ଟ ବି ଅଛନ୍ତି, ବହୁତ ଭଲ ଭଲ ଡିରେକ୍ଟର ଯେମିତି ଶରତ ପୂଜାରୀ, ସାଧୁ ମେହେର ବହୁତ ବିଲଙ୍ଗ କରିଛନ୍ତି। ବହୁତ ଭଲ ଭଲ ଟେକ୍ନିସିଆନ୍ ଆମର ଏଠୁ ବାହାରିଛନ୍ତି। ଟେକ୍ନିସିଆନ୍ କଥା ଆମେ ଆରଥର ଆଲୋଚନା କରିନଥିଲେ। ବର୍ତ୍ତମାନ ବମ୍ବେରେ ଛାଇ ହେଇକିରି ଅଛନ୍ତି। କାରଣ ବିଶେଷ କରି ଯେତେବେଳେ ଜିମି ଜିପ୍ଟା ମୋ ସାନ ଭାଇ ଆସିକରି ଇଣ୍ଟ୍ରୋଡ୍ୟୁସ୍ କଲା ଇଣ୍ଡିଆରେ, ତ ପ୍ରାୟ ଦେଖିବେ ସବୁ ଓଡ଼ିଆ ବର୍ତ୍ତମାନ ଅଲ୍ ଇଣ୍ଡିଆରେ। ଅବଶ୍ୟ ଜିମି ଜିପ୍ ବର୍ତ୍ତମାନ ଧୀରେ ଧୀରେ ଇଏ ହେଇଯାଉଛି, ବହୁତ ହେଇଗଲାଣି, ବଟ୍ ଅଲ୍ ଇଣ୍ଡିଆରେ ଅଛନ୍ତି ଓଡ଼ିଆ ଲୋକ। ସମ୍ବଲପୁରରେ ବହୁତ ଟେକ୍ନିସିଆନ୍ ବମ୍ବେରେ ଅଛନ୍ତି। ବମ୍ବେ ବର୍ତ୍ତମାନ କଟକର ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ବହୁତ ପିଲା ପାଠ ପଢ଼ୁଛନ୍ତି ଆଉ they are doing wonderful job. Artist ଗୁଡ଼ାକ ଆମେ ଦେଖିବା, ମନୋଜ ମିଶ୍ର ହେଲା, ବହୁତ ଆର୍ଟିଷ୍ଟ ଯେଉଁମାନେ କରିଛନ୍ତି ଛାପ ଗୋଟେ ଗୋଟେ ପକାଇ ଦେଇଛନ୍ତି, ସେମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ସୋ ମାନେ ପଶ୍ଚିମ ଓଡ଼ିଶା ଟ୍ୟାଲେଣ୍ଟରେ ଭର୍ତ୍ତି ହେଇକରି ଅଛି। ଆଉ ସତ କଥା ହେଉଛି ଯେ ସମସ୍ତେ ପ୍ରପର୍ ସୁଯୋଗ ପାଉନାହାନ୍ତି, କିନ୍ତୁ ମୁଁ ଭାବୁଛି ସମୟ ଆସିବ, ଧୀରେ ଧୀରେ ଲୋକ ଖୋଜିବେ।
ମାନେ ସମୟ ଆସିବ, ଏ ସମୟ ବି ଅଛି ଆଗାମୀ ସମୟରେ। ଅର୍ଚ୍ଚିତା ମ୍ୟାଡ଼ାମ, ମୁଁ ଟିକେ ଦର୍ଶକ ଦୃଷ୍ଟିକୋଣରୁ ପଚାରିବା ପାଇଁ ଚାହିଁବି ଯେ ଗୋଟେ ସିନେମା ଯେତେବେଳେ ଆପଣଙ୍କର ରିଲିଜ୍ ହୁଏ, ଆମେ ଦେଖିଛୁ ପ୍ରିମିୟର ହୁଏ କଟକ କିମ୍ବା ଭୁବନେଶ୍ୱରରେ, ସମ୍ବଲପୁରରେ ପ୍ରିମିୟର ହେବା ଏବଂ ଦର୍ଶକୀୟ ଆଦୃତି ସିନେମାକୁ ନେଇକି କେମିତି ଦେଖନ୍ତି? ଯେଉଁ ଓଡ଼ିଆ ସିନେମାକୁ ଦେଖିବାର ଯେଉଁ ଇଚ୍ଛା, ଜୋଶ, ଏଠୁ କେମିତି ଆପଣ ଦେଖନ୍ତି ପଶ୍ଚିମ ଓଡ଼ିଶାରୁ?
I think same ହିଁ ଅଛି, କାହିଁକିନା ଯଦି ସେଇଟା ନଥାନ୍ତା ତାହେଲେ ଆଜି ଆମେ ସମ୍ବଲପୁର ମାଟିକୁ ଆସିନଥାନ୍ତୁ। ଆଉ ଏଇଟା ବି ମୋର ଫର୍ଷ୍ଟ ଟାଇମ୍ ନୁହେଁ, ଅନେକ ଥର ସମ୍ବଲପୁର ମାଟିକୁ ଆସିଛି, ଅନେକ ଗୁଡ଼ିଏ ଇଭେଣ୍ଟସ୍ ଆସିଛି। ତେଣୁ ଆମମାନଙ୍କ ଫିଲ୍ମ ସମସ୍ତେ ଦେଖିଛନ୍ତି, ଆମମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। और ମେ ବି ଏଇଟା ବୋଧହୁଏ ଆମେ କେଉଁଠି ନା କେଉଁଠି ଗୋଟେ ତ୍ରୁଟିରେ ରହିଯାଉ ଯେ ଆମେ କେବେ ସମ୍ବଲପୁରକୁ ଆସିକି ପ୍ରିମିୟର କରିପାରିନାହୁଁ, କିନ୍ତୁ ଫିଲ୍ମ ପ୍ରମୋସନ୍ ପାଇଁକି ଆସିଛୁ ବା ବହୁତ ଗୁଡ଼ିଏ ଇଭେଣ୍ଟସ୍ ଆଟେଣ୍ଡ କରିବା ପାଇଁ ଆସିଛୁ। କାହିଁକିନା ଆମ ପାଇଁକି ମୋ ଦର୍ଶକ କଟକରୁ ହୁଅନ୍ତୁ ବା ସମ୍ବଲପୁରରୁ ହୁଅନ୍ତୁ ମ୍ୟାଟର୍ କରେନି, ମୋ ଦର୍ଶକମାନେ ସେ ମୋ ଦର୍ଶକ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମାନେ ମୋ ପାଇଁକି ଭଗବାନ। ତେଣୁ ମୁଁ ତାଙ୍କୁ ଇକ୍ୱାଲି ରେସ୍ପେକ୍ଟ ଦିଏ, ଡଜଣ୍ଟ ମ୍ୟାଟର୍ କି ସେ କେଉଁ ଜାଗାର।
କିନ୍ତୁ ମନେ ଅଛି କି କେବେ କେଉଁ ସମ୍ବଲପୁର ଦର୍ଶକ ଆପଣଙ୍କୁ ସେଇଭଳି ଭାବରେ ବା ସମ୍ବଲପୁରୀ ଭାଷାରେ କ'ଣ ଏମିତି ଗୋଟେ କହିଥିଲେ ଯାହା ଆପଣଙ୍କର ମନେ ଅଛି ଆପଣଙ୍କ ଫିଲ୍ମକୁ ନେଇ?
ଗୋଟେ ଇନସିଡେଣ୍ଟ ମନେ ପଡ଼ିଯାଉଛି।
2011ର ଗୋଟେ ଶୋରୁମ୍ ଓପନିଂ ଏଇଠି ଥିଲା, ଇନଅଗୁରେସନ୍ ପାଇଁକି ମୁଁ ଆସିଥିଲି। ତ ସେତେବେଳେ ଏଇଟା ଗୋଟେ ଦର୍ଶକମାନଙ୍କର ଭଲ ପାଇବା ମୁଁ କହିବି ଯେ ଆପଣ ଯେମିତି କହିଲେ କେବଳ କଟକ ଭୁବନେଶ୍ୱରରେ ପ୍ରିମିୟର ହୁଏ ବା ସେଇଠି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ, ତା ନୁହେଁ। ମୁଁ ଏତେ ଦୂରରୁ ଆସିଲି, ହୋଟେଲରୁ ଆସିଲି, ଶୋରୁମ୍ ମାନେ ଶୋରୁମ୍ ଥାଏ ଆଉ 500 ମିଟର୍ସ, ମୁଁ ପହଞ୍ଚି ବି ପାରିଲିନି, ଦର୍ଶକମାନଙ୍କର ଭିଡ଼ ଏତେ ଥିଲା। ଆଣ୍ଡ ଫାଇନାଲି ମୁଁ ଇନୋଗ୍ରେସନ୍ କରି ବି ପାରିଲିନି। ଜଷ୍ଟ ଗାଡ଼ିରୁ ଖାଲି ଜଷ୍ଟ ବାହାରିକି ସମସ୍ତଙ୍କୁ ଟିକେ ଟାଟା ବାଏ ବାଏ କଲି, କାହିଁକିନା ତାପରେ ପୋଲିସଙ୍କର ଆସିଯାଇଥିଲା ଯେ ଆପଣମାନେ ଟ୍ରାଫିକ୍ ଜାମ୍ ବହୁତ କଲେଣି, 2 ଘଣ୍ଟା ହେଲାଣି, ଲୋକ ଜାମ୍ ହେଇଗଲେଣି ବହୁତ। ତେଣୁ ଆମେମାନେ ସେଇଠୁ ଇଭେଣ୍ଟ ସାରିକି ଆସିଲୁ। ସୋ this shows କି କେତେ ମାତ୍ରାରେ ଭଲ ପାଇବା ସମସ୍ତଙ୍କର ଅଛି ଗୋଟେ ଆର୍ଟିଷ୍ଟ ପ୍ରତି। ସେ 2 ସେକେଣ୍ଡର ଝଲକ ଦେଖିବା ପାଇଁକି ହଉ ବା ଗୋଟେ କିଛି ଇଣ୍ଟରାକ୍ଟ କରିବା ପାଇଁ ହଉ, ଫଟୋଟେ ଉଠାଇବା ପାଇଁକି ହଉ। ତେଣୁ ଯେତିକି ରେସ୍ପେକ୍ଟ, ଯେତିକି ଭଲ ପାଇବା ସେମାନଙ୍କର ଅଛି, ମୋର ବି ଇକ୍ୱାଲି ଅଛି। ତେଣୁ ଯେଉଁ ଏତେ ମାତ୍ରାରେ ଭଲ ପାଇବା ଯେଉଁ ମାଟିରୁ ପାଇଛି, ଯେଉଁ ଜାଗାରୁ ପାଇଛି, ସେଟାକୁ ମୁଁ କେବେ ବି ଭୁଲିବିନି।
ଓକେ, ମୁଁ ସବ୍ୟସାଚୀ ମିଶ୍ରଙ୍କୁ ଏଇ କଥା ପଚାରିବି, ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ମଧ୍ୟ ପଚାରୁଥିଲି, ଯେତେବେଳେ ଆମେ ନାୟକର କଥା ଚର୍ଚ୍ଚା କରନ୍ତି, ମୟୂରଭଞ୍ଜିଆ ଟୋକାଙ୍କର ଭିଡ଼, ବୁର୍ଲାରୁ ଖଡ଼ି ଛୁଇଁଥିବା ସବ୍ୟସାଚୀ ମିଶ୍ରଙ୍କର ଭିଡ଼ ମଧ୍ୟ ଅଛି ଓଡ଼ିଆ ସିନେମାରେ। କିନ୍ତୁ ଓଡ଼ିଆ ସିନେମାକୁ ଶରତ ପୂଜାରୀ, ସାଧୁ ମେହେର ବା ଏଇଭଳି କିଛି ନାଁ ପ୍ରତିନିଧିତ୍ୱ ପରେ ଆପଣ ଏଇଠୁ ଗୋଟେ ବଡ଼ ଦାବିଦାର ବା ବଡ଼ ସ୍ୱର କ'ଣ ଦେଖନ୍ତି ଓଡ଼ିଆ ସିନେମାକୁ? ବା ସେଇ ଫିଲିଙ୍ଗସ୍ ଥାଏ କି କଟକିଆ ଫିଲିଙ୍ଗସ୍ ବା ସେଇଠିକାର ପିଲା ହିରୋ ହେବେ, ଏଠିକାର ପିଲା, ଏଇ ଫିଲିଙ୍ଗସ୍ ଥାଏ କି? ଏଇ ମୌଳିକ କଥାଟା ବା ମୌଳିକ ପ୍ରଶ୍ନ ଲୋକଙ୍କର ଥାଏ।
ଦେଖନ୍ତୁ, ମୁଁ ବହୁତ ଅନେଷ୍ଟଲି ଉତ୍ତର ଦେବି। ଫିଲିଙ୍ଗସ୍ ଥାଏ, ଫିଲିଙ୍ଗସ୍ ଅଛି। ଆଉ ଫିଲିଙ୍ଗସର ସବୁଠୁ ବଡ଼ ରିଜନ୍ ହେଉଛି ଡିଷ୍ଟାନ୍ସ। ମୁଁ ପର୍ସନାଲି ଫିଲ୍ କରିଛି, ଯେତେବେଳେ ଗୋଟେ ପ୍ରୋଜେକ୍ଟ ହୁଏ, ଯେତେବେଳେ ଗୋଟେ କାଷ୍ଟିଂ ହୁଏ, କାଷ୍ଟିଂ ସମୟରେ କଟକରେ ବସିଥିବା ଜଣେ କାଷ୍ଟିଂ ଡାଇରେକ୍ଟର ହୁଅନ୍ତୁ କିମ୍ବା ଗୋଟେ ଡାଇରେକ୍ଟର ହୁଅନ୍ତୁ, ଆରେ ସେ ପିଲା ସମ୍ବଲପୁର ଆସିବ, ତାକୁ ଏଠି ରଖିବାକୁ ପଡ଼ିବ, ତା ପାଇଁ ଖର୍ଚ୍ଚ ହେବ, ଏମିତି ଅଛି ସେମିତି ଅଛି, ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ ନ ପହଞ୍ଚି ପାରିବ, ତ ଏମିତି ଅନେକ ଜିନିଷ ପ୍ରତିବନ୍ଧକ ସାଜେ। କିନ୍ତୁ ତାପରେ ବି ଏଠି ଅନେକ ଟ୍ୟାଲେଣ୍ଟ ଏମିତି ଅଛନ୍ତି ଯେଉଁମାନେ ସେ ପ୍ରତିବନ୍ଧକକୁ ଅତିକ୍ରମ କରିକି କଟକରେ କିମ୍ବା ଭୁବନେଶ୍ୱରରେ କିମ୍ବା ସେଇ ଜାଗାରେ ଗୋଟେ ନିଜର ଛାପ ଛାଡ଼ିଛନ୍ତି। ତାଙ୍କୁ ଛାଡ଼ିଲେ ସିନେମା ହେଇପାରୁନି। କିନ୍ତୁ ମୋର ଇଚ୍ଛା ଯେ ଭଗବାନ କରନ୍ତୁ ଏମିତି ସୁଯୋଗ ଆସୁ, ଏମିତି ସିଚୁଏସନ୍ ଆସୁ ଯେ ପାରାଲାଲ ଇଣ୍ଡଷ୍ଟ୍ରି, ପାରାଲାଲ ଇନଫ୍ରାଷ୍ଟ୍ରକ୍ଚର ଏଇଠି ମଧ୍ୟ ହଉ, ଯେତେବେଳେ କଟକରୁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏଇଠି ଆସିକି ପହଞ୍ଚିବେ, ସୁଟିଂ ଏଇଠି ମଧ୍ୟ ହେବ। କାହିଁକିନା ଏଇ ଯେଉଁ ଫିଲିଂ ନା, ଏଇଟା କେବଳ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି। ଡିଷ୍ଟାନ୍ସରେ ଅତିକ୍ରମ ହେଇଯିବ ଆଉ ଏ ଫିଲିଙ୍ଗସ୍ ରହିବନି। ଦେଖନ୍ତୁ, ଆମେ ବର୍ତ୍ତମାନ 2 ଘଣ୍ଟା ଭିତରେ ଆମେ ଏଇଠି ଆସିକି ପହଞ୍ଚି ପାରିଲୁ। ଆସ୍ତେ ଆସ୍ତେ ସବୁତକ ମିନିମାଇଜ୍ ହେଇଯାଉଛି। ତ ମୋତେ ଲାଗୁଛି ସେଇ ଜିନିଷଟା ଦୂର ନୁହେଁ, ଯେତେବେଳେ ଆମେ ଆଉ ସେ ଯେଉଁ ଫିଲିଙ୍ଗସ୍ ନଥିବ, ଯେତେବେଳେ ଆମେ ଏକାଠି ଗୋଟିଏ ଇଣ୍ଡଷ୍ଟ୍ରି ଭଳିଆ କାମ କରୁଥିବା ଆଉ ଏଠିକାର ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଟ୍ୟାଲେଣ୍ଟସ୍, ସେମାନେ ବି ଉପଯୁକ୍ତ ସୁଯୋଗ ପାଉଥିବେ। ଆଉ ଗୋଟେ କଥା ଏଇଠି ମୁଁ ମାନେ କହିବା ପାଇଁ ଚାହିଁବି ଯେ ସବୁବେଳେ ଫିଲ୍ମର ହିରୋମାନେ କଟକିଆ ହୁଅନ୍ତି କିମ୍ବା ପୁରୀ ଟୋକା ହେଇଥାନ୍ତି କିମ୍ବା ହେଇଥାନ୍ତି। ମୋର ଗୋଟେ ଫିଲ୍ମ ଥିଲା ସ୍ମାଇଲ୍ ପ୍ଲିଜ୍। ସେ ସ୍ମାଇଲ୍ ପ୍ଲିଜ୍ରେ ମୋର ଚରିତ୍ର ଥିଲା ଗୋଟେ ଫଟୋଗ୍ରାଫର, ଆଉ ଫଟୋଗ୍ରାଫରଟା ଯାଇଥିଲା ବଲାଙ୍ଗୀରରୁ।
ଆଚ୍ଛା,
ସେ ବଲାଙ୍ଗୀରର ଟୋକା ହେଇଥିଲା। ଆଉ ମୁଁ ସେଟାକୁ, ମୋର ମନେ ଅଛି, ମୁଁ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିଥିଲି ଆଉ ସେ ବହୁତ ସହଜରେ ସେଟାକୁ ଆକ୍ସେପ୍ଟ କରିଥିଲେ, ସାଙ୍ଗେ ସାଙ୍ଗେ ସେଟାକୁ ଗ୍ରହଣ କରିଥିଲେ। ଆଉ ସେ ଗୋଟେ ବଲାଙ୍ଗୀର ଟୋକା ହେଇଥିଲା, ବଲାଙ୍ଗୀରର ଫଟୋଗ୍ରାଫର, ଯିଏକି ଭୁବନେଶ୍ୱର ଯାଇକି ଫଟୋ ଉଠାଉଛି।
ଓକେ, ବଢ଼ିଆ କଥା କହିଲେ। ମୁଁ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ସେ ଯେଉଁ ଲୋକେସନର କଥା ଆପଣ ଯେ ଚର୍ଚ୍ଚା କରୁଥିଲେ ଯେ ସମ୍ବଲପୁର ବି ଲୋକେସନ ହଉ ବା ପଶ୍ଚିମ ଓଡ଼ିଶା ବି ଲୋକେସନ ହଉ, ତଳ ଦିନରେ କିଛି ହେଇଛି, କିନ୍ତୁ ସବ୍ୟସାଚୀ ମହାପାତ୍ର ସାର୍ ଏଇଟାକୁ ନେଇକି କ'ଣ ଆପଣ କହିବେ? ସାର୍ ଯେମିତି କହୁଥିଲେ ଯେ ସମୟକୁ ନେଇକି ଅସୁବିଧା ଥାଏ, ସେଥିପାଇଁ କିଛି ପ୍ରଯୋଜକ କୁହନ୍ତୁ ନିର୍ଦ୍ଦେଶକ ନିଅନ୍ତି ନାହିଁ। ଲୋକେସନକୁ ନେଇକି ଆପଣଙ୍କର ମତ କ'ଣ? ପଶ୍ଚିମ ଓଡ଼ିଶା ଲୋକେସନ ହବ, ଏଇଠି ଫିଲ୍ମର ହବ୍ ହବ, ଏଇଠି ତିଆରି ହେବ।
ପଶ୍ଚିମ ଓଡ଼ିଶାରେ ୱଣ୍ଡରଫୁଲ୍ ଲୋକେସନ୍ ସବୁ ଅଛି। ପ୍ରକୃତି ତ ଦାନ ମାନେ କ'ଣ କହିବି, ପ୍ରଚୁର ଭାବରେ ଦେଇଛନ୍ତି ପ୍ରକୃତି। ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ାଏ ସୁଟିଂ ହେଇଛି। ଏଇଟା ଯେଉଁଟା ସବ୍ୟସାଚୀ କହୁଥିଲେ, ସେଇଟା ହେଉଛି ପ୍ରୋବ୍ଲେମ୍। ବର୍ତ୍ତମାନ ବହୁତ ଓଡ଼ିଆ ଫିଲ୍ମ ଆସୁଛି, ଆସିକି ସୁଟିଂ କରୁଛନ୍ତି, ନୃସିଂହନାଥରେ କରୁଛନ୍ତି, ହରିଶଙ୍କରରେ କରୁଛନ୍ତି, ଇଏରେ କରୁଛନ୍ତି। କିନ୍ତୁ କ'ଣ ହେଉଛି, ଡିଷ୍ଟାନ୍ସ is problem. ଆଉ 200 ୟୁନିଟ୍ ଧରିକିରି ଆସିବେ, 40-50ଟା ଗାଡ଼ି ଆସିବ, ଆସିକିରି ରହିବା ପାଇଁ ଜାଗା ଥିବା ଦରକାର। ଆମେମାନେ ଯେଉଁ ଫିଲ୍ମ କରୁଛୁ, ଆମେ ଏଇଠି କ୍ୟାମ୍ପ କରିକିରି କରୁଛୁ, କିନ୍ତୁ ଲୋକେସନ୍ ଦୃଷ୍ଟିରୁ ସବୁବେଳେ ଲୋକେସନ୍ କଥା ପଚାରିଛନ୍ତି। ଇଭିନ୍ ଖାଲି ଓଡ଼ିଶା ଭିତରେ ନାହିଁ, ବାହାରେ ବି ମୁଁ ଦେଖିଛି। ଆମର ଆଦିମ ବିଚାର ଗୋଟେ ଗୀତ ସୁଟିଂ କରିଥିଲି ବହୁତ ଫୁଲବାଣୀର ଗୋଟେ ମାନେ ବର୍ଡ଼ର ପ୍ଲେସ୍ରେ, ୱଣ୍ଡରଫୁଲ୍ ଲୋକେସନ୍। ଆଉ ବର୍ତ୍ତମାନ ମୁଁ ଦେଖିଲି ଯେ ବର୍ତ୍ତମାନ ସେଠୁ ପିକନିକ୍ କରିବା ପାଇଁ ଆସୁଛନ୍ତି ବାହାରୁ। ତେଣୁ ଲୋକେସନ୍ ବହୁତ ଭଲ ଅଛି। ଆଉ ସେଇ ଜିନିଷ ମୁଁ ଟିକେ ଆଗରୁ ବି କହୁଥିଲି, only distance is the problem, ନହେଲେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆପଣେଇ ନେଇଛନ୍ତି ପ୍ରାୟ ସମସ୍ତେ।
କିନ୍ତୁ ସାର୍, ଆପଣ ପଇସାର କଥା ବି ତା ଭିତରେ କହିଲେ। ଆପଣ ଦେଖିଥିବେ ଦୁବାଇରେ ଆମର ଯାଇକି ଫିଲ୍ମ ମଧ୍ୟ ଆମେ ସୁଟିଂ କରିଛେ, ରାମୋଜୀ ଫିଲ୍ମ ସିଟିରେ ଅନେକ ସମୟ ଧରିକି ଆମେ ପଡ଼ିକି ସୁଟିଂ ମଧ୍ୟ କରିଛେ। କିନ୍ତୁ କାହିଁକି ପଶ୍ଚିମ ଓଡ଼ିଶା ନୁହେଁ? ଏଠି କାହିଁକି ବଲାଙ୍ଗୀରରେ ସୁଟିଂ ହେଇପାରିବନି? କାହିଁକି ଫୁର୍ଲି ଝରଣାରେ ହେଇପାରିବନି? ବା ଅନ୍ୟ ଯେଉଁ ପ୍ଲେସ୍ ଗୁଡ଼ିକ ଅଛି, ଆପଣ ଯେମିତି କହିଲେ ଅତ୍ୟନ୍ତ ଭଲ ସଟ୍ ଆସିପାରିବ କ୍ୟାମେରା ଫ୍ରେମ୍ରେ, ସେଠି କାହିଁକି ହେଇପାରିବନି?
ନାଇଁ, ହେଇଛି, ସେଟା ପୁରା କହିଲେ ହେଇଛି। ଗୁଡ଼ାଏ ପ୍ରଡ୍ୟୁସର ପ୍ଲାନ୍ କରିକିରି ଆସିକରି ସୁଟିଂ କରିଛନ୍ତି। ମୋ ଜାଣିବାରେ ବହୁତ ପ୍ରଡ୍ୟୁସର ଆସିଛନ୍ତି, କିନ୍ତୁ ଯେ ଯେଉଁ ମାତ୍ରାରେ ହେବା କଥା ସେତିକି ହେଇନାହିଁ। ତଥାପି ବହୁତ ଅନଏକ୍ସପ୍ଲୋଇଟେଡ଼ ଲୋକେସନ୍ ଅଛି। ତେଣୁ ମାନେ ସବ୍ୟସାଚୀ, ଅର୍ଚ୍ଚିତା ତ ବହୁତ ଆସିଛନ୍ତି ପଶ୍ଚିମ ଓଡ଼ିଶା ବହୁତ ଗୁଡ଼ାଏ ପ୍ରୋଗ୍ରାମରେ। ତେବେ ଏଇଟା ଜାଣି ରଖନ୍ତୁ ଯେ ବହୁତ ଅନଏକ୍ସପେକ୍ଟେଡ଼ ଲୋକେସନ୍ ଅଛି। ସୋ
ମାନେ ଆହୁରି କିଛି ଜାଗାକୁ ମାନେ ଆବିଷ୍କାର କରାଯାଇପାରିବ, ଫିଲ୍ମରେ ଆବିଷ୍କାର କରାଯାଇପାରିବ।
ଆବିଷ୍କାର କରାଯାଇପାରିବ।
ଓକେ, ମୁଁ ଅର୍ଚ୍ଚିତା ମ୍ୟାଡ଼ାମକୁ ଏଇ କଥା ପଚାରିବି ଯେ ଅନେକ ସମୟ ଆମର ଏଇ ଓଡ଼ିଆ ସିନେମାରେ ଅତିବାହିତ ହେଲାଣି ଏବଂ ସୁବର୍ଣ୍ଣ ଯୁଗ ଦେଖିଛନ୍ତି, ଖରାପ ସମୟ ବି ଦେଖିଛନ୍ତି, କରୋନାର ପରିସ୍ଥିତି ଦେଖିଛନ୍ତି। ଏବେ ଚର୍ଚ୍ଚା ଚାଲିଛି ମୌଳିକ କାହାଣୀକୁ ନେଇକି ସିନେମା ହଉ। ମନୋଜ ମିଶ୍ର ମଧ୍ୟ ଏଇ ମାଟିର ପିଲା, ସିଏ ମଧ୍ୟ ସ୍ୱର ଉଠାଉଛନ୍ତି ଯେ ଗୋଟେ ଫିଲ୍ମ କାହିଁକି ଗୋଟେ ଫିଲ୍ମ ଏଇଭଳି ସଫଳତା ପାଇପାରିବନି? ଗୋଟେ କ'ଣ ଲମ୍ବା ଫ୍ରେମ୍ ଦରକାର, ହିରୋ ଆସୁଥିବ, ହୁଇସିଲ୍ ବାଜୁଥିବ, ଧୂଳି ଉଡ଼ୁଥିବ, କ୍ରାଉଡ୍ ସେଠି ତାଳି ମାରୁଥିବେ, କାହିଁକି କ୍ଲୋଜ୍ରେ ଫିଲ୍ମ ହେଇପାରିବନି ବା ତାକୁ କାହିଁକି ଲୋକ ଆପ୍ରିସିଏଟ୍ କରିପାରିବେନି? ହିରୋ ମୁହଁରେ କଳା ରଙ୍ଗ ବୋଳା ହେଇଥିଲେ ବି କାହିଁକି ପ୍ରେମ ହେଇପାରିବନି? ଆପଣଙ୍କର ମତ କ'ଣ ଏଇ ପଶ୍ଚିମ ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ଗ୍ରାମ୍ୟ ଜୀବନକୁ ନେଇକି ଫିଲ୍ମର କଥା?
ଗୋଟେ କଥା ଭାବନ୍ତୁ। ଆଜ୍ଞା, ପ୍ଲିଜ୍।
ଅର୍ଚ୍ଚିତାକୁ ପଚାରିଲି।
ଆଜ୍ଞା ସାର୍, ମୁଁ ଫେରୁଛି ଦାଦା, ଫେରୁଛି।
ନାଇଁ, ପ୍ଲିଜ୍ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ତ ଯେତେ କରିଛି ମୌଳିକ କାହାଣୀ ନେଇକରି କରିଛି ଏବଂ ନାଇଁ, ମୁଁ ତ ଯେତେ କରିଛି ମୌଳିକ କାହାଣୀକୁ ନେଇକରି କରିଛି।
ଓକେ,
ତେବେ ବର୍ତ୍ତମାନ ଗୋଟେ ସେତେବେଳେ କହୁଥିଲି ଗୋଟେ ସାଇକେଲ ଏଇଟା ବର୍ତ୍ତମାନ ଫେର ସମସ୍ତେ ଇଣ୍ଟରେଷ୍ଟ ଦେଲେଣି ଯେ କେମିତି ଗୋଟେ ମୌଳିକ କାହାଣୀକୁ ନେଇକରି କରିବା ଏବଂ ହେବ ବର୍ତ୍ତମାନ, କାରଣ ଦର୍ଶକ ଧୀରେ ଧୀରେ ଦୂରେଇ ଗଲେଣି ସେ ରିମେକ୍ରୁ। ମୌଳିକ କାହାଣୀ ଆସିବ, ମୌଳିକ କାହାଣୀରେ ବି ସେ ରୋମାଣ୍ଟିକ୍ ହେବ। ଆଗରୁ 60 ଦଶକରେ ଯେଉଁ ଆମର ସୁପରହିଟ୍ ଫିଲ୍ମ ଗୁଡ଼ାକ ଅଛି, ସବୁଯାକ ମୌଳିକ କାହାଣୀ ହିଁ ଥିଲା, ଉପନ୍ୟାସ ଉପରେ, ନାଟକ ଉପରେ ହିଁ ବେସ୍ କରୁଥିଲା। ମଝିରେ କିଛି ସମୟ ଆମେ ଯୋଗୁଥିଲୁ ଫାଷ୍ଟଫୁଡ଼୍ ଚକ୍କରରେ ପଡ଼ିଗଲୁ। ସମସ୍ତଙ୍କୁ ପରିଶ୍ରମ ଦରକାର ନାହିଁ, ଫାଷ୍ଟଫୁଡ଼୍ ଦରକାର, ଯେଉଁଥିରେ ରିମେକ୍ ଚକ୍କର ସବୁ ଆସିଲା। But now the time is change.
କିନ୍ତୁ ଫାଷ୍ଟଫୁଡ୍ ଖାଇକି ସାର୍ ଦେହ ମୁଣ୍ଡ ସବୁ ଖରାପ ବି ହେଇଯାଇଛି।
ଅର୍ଚ୍ଚିତା କହ, ସରି ମୁଁ ଜାଣିପାରିଲିନି, ମୁଁ ଇଣ୍ଟରପ୍ଟ କରିଦେଲି।
ଠିକ୍ ଅଛି ସାର୍, ଫାଷ୍ଟଫୁଡ୍ ଖାଇକି ଦେହ ମୁଣ୍ଡ ସବୁ ଖରାପ ହେଇଯାଇଛି, ପୁଣି ଦେହ ସଜାଡ଼ିଲା ବେଳକୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ଅର୍ଚ୍ଚିତା ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ପଚାରୁଥିଲି ଯେ ମୌଳିକ କାହାଣୀକୁ ନେଇକି ସିନେମାର କଥା ସାର୍ ମଧ୍ୟ କହୁଥିଲେ।
ଯେମିତିକି ସାର୍ କହିଲେ, ଏଇଟା ଗୋଟେ ସାଇକେଲର କଥା ଆକ୍ଚୁଆଲି।
ହଁ,
ତ ଯେତେବେଳେ ଦର୍ଶକ ଯେଉଁ ପର୍ଯ୍ୟନ୍ତ ସେଇ ଫାଷ୍ଟଫୁଡ଼ରେ ଖୁସି ଥିଲେ, ସେବେ ପର୍ଯ୍ୟନ୍ତ ଆମେମାନେ ବି ସେ ଫାଷ୍ଟଫୁଡ଼ ଦେବାରେ ବ୍ୟସ୍ତ ଥିଲୁ। ତ ଏବେ ଯେତେବେଳେ ଦର୍ଶକମାନେ, ଆପଣ ବଢ଼ିଆ କଥାଟେ ବି କହିଲେ ଯେ କୋଭିଡ଼ ଟାଇମ୍ରେ ଯେତେବେଳେ ଲୋକମାନେ ମୋବାଇଲରେ ଫିଲ୍ମ ଦେଖିବା ଆରମ୍ଭ କଲେ, OTT ପ୍ଲାଟଫର୍ମରେ ଫିଲ୍ମ ଦେଖିବା ଆରମ୍ଭ କଲେ, ସେତେବେଳେ ଆକ୍ଚୁଆଲି ସେମାନେ ଫାଷ୍ଟଫୁଡ଼ରୁ କିଛି ବେଟର୍ ଖାଇବା ଖୋଜିଲେ। ଆମ ଘରର ଡାଲ ଚାଉଳ ବି ଖାଇବୁ, ଡାଲମା ଖାଇବୁ, ସନ୍ତୁଳା ଖାଇବୁ। ତ ସେତେବେଳେ ଯେତେବେଳେ ଖୋଜିଲେ, ସେତେବେଳେ ଆମେ ବି ପୁଣି ସେଇ ସାଇକେଲରେ ଘେରି ଆସିକି ପୁଣି ବ୍ୟାକ୍ ଟୁ ମୌଳିକ ସିନେମାକୁ ଆସିଛୁ। କିନ୍ତୁ ଏହା ବି କହିବି କି ଯେ ଆଟଲିଷ୍ଟ ମୁଁ ମୋର କରିୟରରେ ମୁଁ ବୋଧେ ମୁଁ ନିଜକୁ ଲକି ମନେ କରିବି କି ଯେ ମୁଁ ସେଇ ଫାଷ୍ଟଫୁଡ଼୍ ବାଲା ବି ସିନେମା କରିଛି ଯେଉଁଟାକି ସୁପର ଡୁପର ହିଟ୍ ହେଇଛି, ତା ସହିତ ମୌଳିକ କାହାଣୀକୁ ନେଇକି ସିନେମା କରିଛି ଯେଉଁଟାକି ଦର୍ଶକମାନଙ୍କୁ ଭଲ ପାଇବା ସାଉଁଟିଛି। ସୋ ହଁ, ଏଇଟା ବି ସତ କଥା ଯେ ଯେଉଁ ଫାଷ୍ଟଫୁଡ଼ର ଫିଲ୍ମ କରିବାଟା ବା ମିଳିବାଟା ଫିଲ୍ମଟା ବହୁତ ଇଜି ହେଇଯାଏ। ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ଥିବ, ଗୋଟେ ଭଲ ଷ୍ଟାର କାଷ୍ଟ ଥିବ, ଭଲ ଜାଗାରେ ଲୋକେସନରେ ସୁଟିଂ ହେଉଥିବ, ବିଗ୍ ବଜେଟ୍ର ଫିଲ୍ମ ଥିବ, କେଉଁ ଆର୍ଟିଷ୍ଟ ଚାହିଁବ ମନା କରିବା ପାଇଁ ସେଇ ଫିଲ୍ମ? ମୁଁ ବି ମନା କରିନି, ମୁଁ ବି ଫିଲ୍ମ କରିଛି, ସୁପର ଡୁପର ହିଟ୍ ହେଇଛି। କିନ୍ତୁ ଯେତେବେଳେ ଗୋଟେ ଏମିତି କାହାଣୀକୁ ନେଇକି ସିନେମା କରିବାକୁ ଚାହିଁଛି, ସେତେବେଳେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଲିଟରାଲି ପ୍ରଡ୍ୟୁସର୍ସ ମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି, ଡିରେକ୍ଟର୍ସ ମାନଙ୍କୁ କହିବାକୁ ପଡ଼ୁଛି ଯେ ଆପଣ ଏଇଟା ସିନେମା କରନ୍ତୁ, ମୁଁ ପଛେ ରେମୁନେରେସନ୍ ନେବିନି, କିନ୍ତୁ ମୁଁ ଚାହୁଁଛି ସିନେମା କରି ଲୋକମାନଙ୍କୁ ଦେଖେଇବି ଯେ ଫାଷ୍ଟଫୁଡ଼୍ ଜମାନାରେ ବି ଆମେ ବି କିଛି ମୌଳିକ ଫିଲ୍ମ କରିପାରିବୁ। ଆଉ ସେଇ ଚକ୍କରେ ଲାଷ୍ଟ କିଛି ବର୍ଷ ଭିତରେ କିଛିଟା ସିନେମା ବି କରିଛି, ଦର୍ଶକମାନଙ୍କୁ ଭଲ ପାଇବା ପାଇଛି। ତେଣୁ ସେଇ ଷ୍ଟ୍ରଗଲ୍ ଜାରି ରହିବ। ଆଉ ଯେମିତିକି କହିଲେ ଆପଣ ଗୋଟେ ଗଳିରେ ଚାଲିଗଲା ବେଳକୁ ଫାଷ୍ଟଫୁଡ଼୍ ବି ମିଳୁଥିବ, ତା ସହିତ ଡାଲମା ଭାତ ବି ମିଳୁଥିବ। It depends on the audience ନା, ଯିଏ ଖାଉଛି ସେ କେଉଁଟା ଖାଇବ। ତେଣୁ ବର୍ତ୍ତମାନ ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ହିଁ ଚେଞ୍ଜେସ୍ ଆସିଲା। ତେଣୁ ମୁଁ ଚାହିଁବି ଆପଣମାନେ କେବଳ ଚାହାନ୍ତୁ ଯେ ଫାଷ୍ଟଫୁଡ଼୍ ମାନେ ଖାଦ୍ୟ ଖାଇବେ ନାହିଁ।
ଓକେ, ମୁଁ ସେଇ ହଁ ସାର୍ କୁହନ୍ତୁ।
ଗୋଟେ ଜିନିଷଟା କହିବା, ବର୍ଷା ପ୍ରିୟଦର୍ଶିନୀ ବସିଛନ୍ତି ତ ମୌଳିକ କଥା ଯେତେବେଳେ ପଡ଼ିଛି, she is trying her level best ମୌଳିକ ଷ୍ଟୋରିକୁ ନେଇକରି ଫିଲ୍ମ କରିବା ପାଇଁ। She has produce already two, କଂଗ୍ରାଚୁଲେସନ୍ସ, ଆଗକୁ ବହୁତ କର।
ମୁଁ କିନ୍ତୁ ଏଇଠି ସବ୍ୟସାଚୀ, ହିରୋ ସବ୍ୟସାଚୀଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଗୋଟେ ବ୍ୟବସାୟିକ ଦିଗ ସିନେମାରେ ଥାଏ ଯେ ଗୋଟେ ପ୍ରଡ୍ୟୁସରଟେ ପଇସା ଖର୍ଚ୍ଚ କରୁଛି, ତା ପଇସା ରିଟର୍ନ ପାଇବ। କିନ୍ତୁ ସମସ୍ତେ ମୌଳିକ ସିନେମା, ମୌଳିକ କାହାଣୀର କଥା ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ମୌଳିକ ସିନେମା ହେଉଛି, ତାକୁ ଠିକ୍ ସମୟରେ ବା ଠିକ୍ ଭାବରେ ପୋଟ୍ରେ କରାଯାଇ ପାରୁନି ବୋଲି ଲୋକ ମୁହଁ ଫେରି ଦେଉଛନ୍ତି। କିଛି ଲୋକ ଦାବି କରୁଛନ୍ତି, ଆମେ ଯେତେବେଳେ ପ୍ରେକ୍ଷାଳୟରୁ ଟିଭିକୁ ଫେରିଛନ୍ତି, ସେଠି ଟିଆରପି ବି ଭଲ ଆସୁଛି। ତ କ'ଣ ଲୋକ ପ୍ରକୃତରେ କ'ଣ ଚାହୁଁଛନ୍ତି ଯେ ଏଇଠିକାର କାହାଣୀ, ଏଇଠିକାର ସଂସ୍କୃତି, ଏଇଠିକାର ଶାଢ଼ୀ, ଏଇଠିକାର ଗୀତକୁ ନେଇକି ଫିଲ୍ମ ହେଲେ ଲୋକ ଦେଖିବେ ନା ଦେଖିବେନି ପ୍ରକୃତରେ?
ଲୋକ ଏତେ କଥା ଭାବନ୍ତିନି କୌଣସି ଫିଲ୍ମ ଦେଖିଲା ବେଳକୁ କିମ୍ବା କୌଣସି କାହାଣୀକୁ ଯେତେବେଳେ ପର୍ଦ୍ଦାରେ ଦେଖନ୍ତି। ସେମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ ଦରକାର। ଆଉ ତାଙ୍କୁ ଏଣ୍ଟରଟେନମେଣ୍ଟଟା ସେତେବେଳେ ଆକୃଷ୍ଟ କରିବ ଯେତେବେଳେ ସେମାନେ ଷ୍ଟୋରି ସାଙ୍ଗେ ନିଜକୁ ରିଲେଟ୍ କରିପାରୁଥିବେ, ଷ୍ଟୋରି ଭିତରେ ହିରୋର ଚରିତ୍ର ଭିତରେ ତାଙ୍କ ନିଜକୁ ସେମାନେ ଦେଖିପାରୁଥିବେ କିମ୍ବା ହିରୋଇନ୍ ସହିତ ରିଲେଟ୍ କରିପାରୁଥିବେ। ତ ସେଇଭଳିଆ ଯଦି ରିଅଲିଷ୍ଟିକ୍ ସିନେମା ଯଦି ଦର୍ଶକ ଦେଖିପାରନ୍ତି, ତା ଭିତରେ ଏଣ୍ଟରଟେନମେଣ୍ଟ ବି ପାଇପାରନ୍ତି, ତାହେଲେ ଲୋକ ଖୁସି ହୁଅନ୍ତି। ତ ମୋ ହିସାବରେ ସିନେମାର କୌଣସି ସେମିତି ଗୋଟେ ସଂଜ୍ଞା ନଥାଏ ଯେ କେବଳ ଏଇଆ ହିଁ ଦରକାର କିମ୍ବା ଏଇଆ ହିଁ କଲେ ଚାଲିବ କିମ୍ବା ଏଇଆ କଲେ 100% ଚାଲିବ। ସିନେମାଟା ଗୋଟେ ଏମିତି ଗୋଟେ କଥା ଯେଉଁଟା ହୁଏତ 5 ଜଣଙ୍କୁ ଭଲ ଲାଗିପାରେ, 50 ଜଣଙ୍କୁ ଖରାପ ଲାଗିପାରେ। ହଠାତ୍ ହାଇପ୍ରେ 50 ଜଣଙ୍କୁ ଭଲ ଲାଗିପାରେ, 5 ଜଣଙ୍କୁ ଖରାପ ଲାଗିପାରେ। ତ ସିନେମା ଗୋଟେ ବହୁତ ଭାଷ୍ଟ ଫିଲ୍ଡ, ଗୋଟେ ବହୁତ ବଡ଼ କଥା। ଆଉ ତା ଭିତରେ ଆମ ସମସ୍ତଙ୍କର ଉଦ୍ୟମ ରହିବା କଥା କେମିତି ଭଲ ସିନେମା କରିବା, କେମିତି ସୁସ୍ଥ ସିନେମା କରିବା। ଇନଫ୍ୟାକ୍ଟ ଗତ କୋଭିଡ଼ ପୂର୍ବରୁ ମୁଁ ମୋର ଗୋଟେ ପର୍ସନାଲି କିଛି ଉଦ୍ୟମ ମାଧ୍ୟମରେ ଗୋଟେ ଡିରେକ୍ସନରେ ଚାଲିଥିଲି। କୋଭିଡ଼ ଯଦିଓ ତାକୁ ଟିକେ ବ୍ରେକ୍ ଲଗେଇଛି, କିନ୍ତୁ ସେଇଟା ଅଟକି ଯାଇନାହିଁ। ମୁଁ ଦେଖେ ଯେ ଓଡ଼ିଶାରେ ଆମର ବଜେଟ୍ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଗୋଟେ ଓଡ଼ିଆ ସିନେମା ଯଦି ଆମେ କରିବା, ତାହେଲେ ବହୁତ କମ୍ ପଇସା ଭିତରେ ଆମକୁ ସେ ସିନେମାଟାକୁ କମ୍ପ୍ଲିଟ୍ କରିବାକୁ ପଡ଼େ। ତ ଭାଗ୍ୟବଶତଃ ମୋତେ ତେଲୁଗୁ ସିନେମାର ଅଫର୍ ଆସିଲା। ତେଲୁଗୁ ଫିଲ୍ମରେ ମୋତେ ଗୋଟେ ଫିଲ୍ମରେ ଯେତେବେଳେ ସକ୍ସେସ୍ ମିଳିଲା, ଦୁଇଟା ତିନିଟା ଯେତେବେଳେ ତେଲୁଗୁ ଫିଲ୍ମର ଅଫର୍ ମୋତେ ଆସିବାକୁ ଆରମ୍ଭ ହେଲା, ମୁଁ ସେତେବେଳେ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଆମେ ତେଲୁଗୁ ସିନେମା କରିବା, କିନ୍ତୁ ତେଲୁଗୁ ସିନେମାର ଗୋଟେ ଓଡ଼ିଆ ଭର୍ସନ୍ ମଧ୍ୟ ଆମେ କରିବା, ଯାହା ମାଧ୍ୟମରେ କ'ଣ ହୁଏ ନା ଆମେ ଗୋଟେ ସର୍ଟକୁ ଆମେ ଦୁଇଥର ସୁଟିଂ କରୁ। ଗୋଟେ ଥର ମୁଁ ତେଲୁଗୁରେ ଡାଇଲଗ୍ କହେ, ଗୋଟେ ଥର ଓଡ଼ିଆରେ ଡାଇଲଗ୍ କହେ। ମୋ ସାଙ୍ଗରେ ଯେ କୋ ଆର୍ଟିଷ୍ଟ ଥାନ୍ତି, ସେମାନେ ମଧ୍ୟ ଓଡ଼ିଆ ଘୋଷନ୍ତି, ଓଡ଼ିଆ ଶିଖନ୍ତି। କିଛି ଓଡ଼ିଆ କଳାକାର ମଧ୍ୟ ଯାଇକି ତେଲୁଗୁ ସିନେମାରେ ଅଭିନୟ କରିଛନ୍ତି, ଯେଉଁମାନେ ସେ ସର୍ଟ ଗୁଡ଼ାକ ଦୁଇଥର ନିଆ ହୁଏ। ତା ମାଧ୍ୟମରେ ଗୋଟେ ଜିନିଷ ହୁଏ, ଆମେ ଗୋଟେ ବଡ଼ ଗୋଟେ ୟୁନିଭର୍ସାଲ ଅଡ଼ିଏନ୍ସକୁ ଆମେ କ୍ୟାଟର କରିପାରୁ। ସେଇ ସିନେମା ଓଡ଼ିଶାରେ ରିଲିଜ୍ ହୁଏ, ତେଲୁଗୁରେ, ତାମିଲନାଡ଼ୁରେ ଏବଂ ବିଭିନ୍ନ ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟ ରିଲିଜ୍ ହୁଏ। ତ ସାଙ୍ଗେ ସାଙ୍ଗେ କ'ଣ ହୁଏ, ରିସ୍କ ଫ୍ୟାକ୍ଟରଟା କମିଯାଏ, ଗୋଟେ ମାର୍କେଟ ବଢ଼ିଯାଏ। ତ ଏମିତି ତିନିଟି ସିନେମା ମୁଁ ୟା ଭିତରେ କରିସାରିଛି, ନୀରାଜନମ, ଆଦିବୋକା ଇଦିଲେ ଆଉ ତା ସହିତ ସୀତାରାମୁଲା କଲ୍ୟାଣମ, ଯାହାର ଓଡ଼ିଆ ଭର୍ସନ୍ ମଧ୍ୟ ଆପଣମାନେ ଦେଖିଛନ୍ତି, ସୀତାରାମଙ୍କର ବାହାଘର। ନୀରାଜନମର ଯେଉଁ ଓଡ଼ିଆ ଭର୍ସନ୍ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ଆଉ ଆଦିବୋକା ଇଦିଲିର ମଧ୍ୟ ବହୁତ ଜଲ୍ଦି ଏବେ ତିନିଟା ଭାଷାରେ ସେଟା ରିଲିଜ୍ ହେବାକୁ ଯାଉଛି। ତ ଏଇଟା କରିବା ଦ୍ୱାରା କ'ଣ ହେଉଛି ନା ଆମେ ଆମର ଇଣ୍ଡଷ୍ଟ୍ରିର ଗୋଟେ କାନଭାସକୁ ବଡ଼ କରିପାରୁଛେ, ବଡ଼ ବଜେଟ୍ର ଓଡ଼ିଆ ଫିଲ୍ମ ମଧ୍ୟ ଆମେ ତିଆରି କରିପାରୁଛେ।
ଓକେ, ମୁଁ ଦର୍ଶକମାନଙ୍କର ପ୍ରଶ୍ନ ନେବି, ଯେହେତୁ ଆପଣମାନଙ୍କର ଅତି ପ୍ରିୟ କଳାକାର ନିର୍ଦ୍ଦେଶକ ସାମ୍ନାରେ ବସିଛନ୍ତି। ଖାଲି ଗୋଟିଏ ପ୍ରଶ୍ନ ମୁଁ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ପଚାରିବି ଯେ ସିନେମା କରିବା, ମୌଳିକ କାହାଣୀକୁ ନେଇକି ସିନେମା କରିବା, ବ୍ୟବସାୟିକ ସଫଳତା ପାଇବା ବା ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡ଼ କୁହନ୍ତୁ, ଅନ୍ତର୍ଜାତୀୟ ପୁରସ୍କାର ପାଇବା, ତା ଭିତରେ ବହୁତ କିଛି ପ୍ରଭେଦ ଅଛି କି ବୋଲି ଦେଖୁଛନ୍ତି ଯେ ଯେଉଁ ଫିଲ୍ମକୁ ଆମେ ଦର୍ଶକଙ୍କୁ ସିନେମା ଘରକୁ ଟାଣିପାରିବାନି, ସେ ଫିଲ୍ମ ବି ଆପଣଙ୍କୁ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଦେଇପାରିବ ନା ଯେଉଁ ଫିଲ୍ମ ଏଠି ବି ହିଟ୍ ହେଇପାରିବ, ସେଠି ବି ଆପଣଙ୍କୁ ଆୱାର୍ଡ଼ ଦେଇପାରିବ, ଏ ଭିତରେ ବେଶୀ କିଛି ଫରକ ଆପଣ ଦେଖୁଛନ୍ତି କି?
ଏଇଟା ତ ପର୍ସନାଲାଇଜ୍ କଥା, କିନ୍ତୁ ମୁଁ ଯେତେବେଳେ ଫିଲ୍ମ ତିଆରି କରେ, ଦର୍ଶକକୁ ଆଖି ଆଗରେ ରଖି ହିଁ କରେ। ଯଦିଓ ମୋର କେତେଟା ଫିଲ୍ମ ରିଲିଜ୍ ହେଇପାରିନି, କିନ୍ତୁ ପଶ୍ଚିମ ଓଡ଼ିଶାର ଘରେ ଘରେ ପ୍ରତି ଗାଁରେ ସେମାନେ ଗୋଟେ ଫଙ୍କସନ୍ ହେଲେ ଦେଖନ୍ତି ଶଳା ବୁଢ଼ା ଆଦି। ଶଳା ବୁଢ଼ାର ବଦଲା ଏକ୍ସପେରିମେଣ୍ଟ କଲି ରିଲିଜ୍ କରିବା ପାଇଁ, and it was a super duper hit. ଆଜି ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନି, 6 ୱିକ୍ସ ବରଗଡ଼ରେ ଚାଲିଲା। ସୋ ଭଲ ଫିଲ୍ମ ବି ହେଇପାରିବ, ଦର୍ଶକ ବି ଦେଖିବେ, ସେଇ ପ୍ରକାର ଫିଲ୍ମ ହେବା କଥା। ହଁ, ଇଟ୍ ଡିପେଣ୍ଡସ୍ ଅପନ୍ ମାନେ director director, differs from director to director. କିଏ କହେ ଯେ ନାଇଁ, ମୁଁ ମୋର ଇଚ୍ଛାର ସଉକରେ ଫିଲ୍ମ କରିବି, କିଏ ଦେଖନ୍ତୁ ନ ଦେଖନ୍ତୁ, I will get my satisfaction, ସେ ବି ଅଛନ୍ତି। କିନ୍ତୁ ମୁଁ ଯେଉଁ ପ୍ରକାର ଫିଲ୍ମ ତିଆରି କରେ, ମୁଁ ଦର୍ଶକକୁ ଆଖି ଆଗରେ ରଖିକିରି କରେ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଟାର୍ଗେଟ୍ ଅଡ଼ିଏନ୍ସ ଫିକ୍ସ କରେ ଯେ କି ଏ ଫିଲ୍ମଟା କିଏ ଦେଖିବ। ଆଣ୍ଡ ମା ସମଲେଶ୍ୱରୀଙ୍କ କୃପାରୁ ମୋ ଫିଲ୍ମ ଗୁଡ଼ାକ ତଳ ସ୍ତରରୁ ଦର୍ଶକଠୁ ଆରମ୍ଭ କରିକିରି ଇଣ୍ଟେଲେକ୍ଚୁଆଲ ଦର୍ଶକ ପର୍ଯ୍ୟନ୍ତ ଭଲ ପାଆନ୍ତି। ସେଇଟା ହେଉଛି ତାର କୃପା।
ମାନେ ସେଇ ଭଲ ପାଇବା ହିଁ ଆପଣଙ୍କର ପୁଞ୍ଜି ଆଉ ସିଏ ଆପଣଙ୍କୁ ଉତ୍ସାହିତ କରିଛି।